ଜୈମିନି ଭାରତ ମାୟାପୁରିରେ ଅର୍ଜୁନଙ୍କର ପ୍ରବେଶ। ଶୁଣ ଆହେ ସୁଧୀ ବୃନ୍ଦ, ମନ କରିଥୟ, ଜୈମିନି ଭାରତ କଥା ଅଟେ ରସମୟ। ଜନ୍ମେଜୟ ମହାରାଜା ଯୋଡ଼ ହସ୍ତ ହୋଇ ଜୈମିନୀଙ୍କ ପାଦ ପଦ୍ମେ ପଡ଼ିଲେ କସୋଇ। କହନ୍ତି, ହେ ମହାମୁନି, ସୁଦୟା କରନ୍ତୁ, ଭାରତ ଚରିତ କହି ମୁକ୍ତ ଯେ କରାନ୍ତୁ। ହୋଇବି ନିସ୍ତାର ମୁନି ଶୁଣି ସେ ଭାରତୀ, ପବିତ୍ର ହୋଇବି ମୁହିଁ ତୁଟିଯିବ ଭ୍ରାନ୍ତି। ପିତାମହ ମୋର ଉଗ୍ରେ କରିଣ ବିନାଶ, ତଦୁତ୍ତାରେ କେଉଁ ସ୍ଥାନେ ହୋଇଲେ ପ୍ରବେଶ। କିସ ବା ଘଟିଲା ପୁଣି କୁହନ୍ତୁ ଫିଟାଇ, ଇଚ୍ଛା ମୋର ଶୁଣିବାକୁ ସର୍ବଦା ହୁଅଇ। ଅନ୍ତର୍ଯାମୀ ପ୍ରଭୁଙ୍କର କିପରି ମହିମା ପ୍ରକାଶ ହୋଇଲା ମୋତେ କୁହ ମହାତ୍ମା। ଜୈମିନି ଦେଖିଣ ଭକ୍ତି ଜନ୍ମେଜୟଙ୍କର, ଆନନ୍ଦେ କୁହନ୍ତି ତୁମ୍ଭେ ଶୁଣ ନୃପବର। ପାର୍ଥବୀର ଉଗ୍ର ଦୈତ୍ୟ କରିଣ ବିନାଶ, ସୈନ୍ୟ ସହ ପଶ୍ଚିମେ ସେ ଗମିଲେ ତୁରିତ। ଆନନ୍ଦ ମନରେ ଯଜ୍ଞ ଅଶ୍ୱମୁକ୍ତ ହୋଇ ପଶ୍ଚିମ ଦିଗରେ କ୍ରମେ କ୍ରମେ ଗଲା ସେହି। ଅଶ୍ୱର ନିକଟେ ସୈନ୍ୟ ଆନନ୍ଦେ ଗମନ୍ତି, ଅସ୍ତ୍ର ଶସ୍ତ୍ର ଧରିଣ ସତର୍କେ ରହିଥାନ୍ତି। ବିଚିତ୍ର ନଗର କେତେ ଅତିକ୍ରମ କରି, ନଦ ନଦୀ ପାର ହୋଇ ଅଶ୍ୱଗତି କରି, ଦେଖାଯାଏ କେତେ କେତେ ଗିରି ମନୋହର, ବନ ଉପବନ ଶୋଭା ଅତି ହିଁ ସୁନ୍ଦର। ପ୍ରକୃତି ସୁନ୍ଦରୀ କଥା କହି ନ ହୁଅଇ, ଦେଖିଲେ ମନରେ ଅତି ଆନନ୍ଦ ଆସଇ। ନାନାଦି ପୁଷ୍ପରେ ଭରା ଦେଖି ଉପବନ, ସୁଗନ୍ଧ ଶୀତଳ ବାୟୁ ମୋହୁଅଛି ପ୍ରାଣ। ଭ୍ରମର ମାନେ ଭ୍ରମନ୍ତି ଚୌଦିଗେ ଯାଇଣ, ପୁଷ୍ପରୁ ଅନ୍ୟ ପୁଷ୍ପକୁ କରନ୍ତି ଗମନ। ଅଶୋକ ଚମ୍ପକ ମଲ୍ଲି କିଆ କନିଅର, ଜୁଇ ଯାଇ ଛୁରୀ ଅନା ତରାଟ ଟଗର। ଗଙ୍ଗଶିଉଳି ରଙ୍ଗଣୀ ପାଟଳି ସେବତୀ, ଗୋଲାପ ହେନା ବଉଳ ସୁଗନ୍ଧ ମାଳତୀ। ଏହିପରି ନାନା ପୁଷ୍ପେ ଉପବନ ଭରା, ତଥି ମଧ୍ୟେ ପୁଷ୍କରିଣୀ ଅଟେ ଅତି ଶୋଭା। ସୁଧାଧାରା ସମ ସ୍ୱଚ୍ଛ ଜଳ ଶିଖରରୁ ଝରି ଅନବରତରେ ପଡ଼େ ସେ ସ୍ଥାନରୁ। ହଂସ ସାରସ ଡାହୁକ କାଳତୁଆଦି, ଚକୁଆ ଚକୋଇ ବଣି ମତ୍ସ୍ୟରଙ୍କା ଚେଦି। ଏହିପରି ବହୁ ପକ୍ଷୀ ତହିଁର ଉପରେ ସନ୍ତରଣ କରିବାରୁ ଜନମନ ହରେ। ଉପବନ ଶୋଭା ପୁଣି ବନ ଶୋଭା ପୁଣି, ଶାଳ ପିଆଶାଳ ଅସନ ବଦରି ଘେନି। ଶିଶୁ ସୁଆସ ଚନ୍ଦନ ଅବଲୁ ସବେତ, ଅନେକ ପ୍ରକାର ବୃକ୍ଷେ ହୋଇଛି ପୂରିତ।
କେଉଁଠାରେ ଆମ୍ବ ଗଛ ସଦା ଦିଏ ଫଳ, ସତ୍ୟାମ୍ବା ବୋଲିଣ ଲୋକେ ହୋଇଛି ପ୍ରଚଳ। ପିଜୁଳି ଯେ କେଉଁଠାରେ, କେଉଁଠି ଯେ ଆମ୍ବ, କେଉଁଠାରେ କରମଙ୍ଗା ପଣସ ଯେ କନ୍ଦ, କେଉଁଠାରେ ଶ୍ରୀଫଳ ଯେ କେଉଁଠି ଯେ ଓଟ, ଟଭା କମଳା ଯେ ପୁଣି ହୋଇଛି ପୂରିତ। ଏହିପରି ବୃକ୍ଷମାନ ପୂର୍ଣ୍ଣ ସେ ବନରେ, ନୟନ ମନ ଅଟକେ ଦେଖିଲେ ସେଠାରେ। ଆଉ ମଧ୍ୟ ମୃଗ ଗଣ୍ଡା ଗୟଳ ଶୂକର, ସିଂହ ବ୍ୟାଘ୍ର ଆଦି ହିଂସ୍ର ଅଛନ୍ତି ସକଳ। କେଉଁଠାରେ ମୁନିମାନେ ଯୋଗାଳୟଛନ୍ତି, ଈଶ୍ୱରଙ୍କୁ ଧ୍ୟାନ କରୁଥାନ୍ତି ଦିବାନିଶି। ଋଷିଙ୍କର ପ୍ରଭାବରେ ହିଂସ୍ର ହିଂସ୍ରକେ ବିଶ୍ରାମ କରନ୍ତି ବନ୍ଧୁ ଭାବ ବହି ଥୋକେ। ଦେଖାଯାଏ ତହିଁ ପରେ ପୁର ମନୋହର, ସତ ସ୍ୱର୍ଗ ସମ ନୋହେ ଶୋଭାକୁ ତାହାର। କାହିଁ ଦ୍ୱିତଳ ପ୍ରସାଦ, କାହିଁ ବା ତ୍ରିତଳ, କାହିଁ ଚତୁତଳ ପୁଣି କାହିଁ ବନସ୍ଥଳ। କ୍ରକେ କ୍ରମେ କୋଠା ଦେଖା ଯାଏ ଚମତ୍କାର, ତୁ ତୁଚ୍ଛ ତୁଳନା ତାକୁ ନେବା ସ୍ୱର୍ଗପୁର। କିବା ବୈକୁଣ୍ଠ କି ଅବା ଅନନ୍ତ ଭୁବନ, ଚତୁରାନନର ଅବା ପୁର ସେହି ଜାଣ। ମର୍ତ୍ତେ ଲଙ୍କା ଦ୍ୱାରକା ଯେ ଆବର ହସ୍ତିନା, ସେ ପୁର ଶୋଭାକୁ କେହି ନୋହିବେ ତୁଳନା। ଆବର ସେ ପୁର ଦେଖା ଯାଏ ଚମତ୍କାର, ପୁରୁଷ ଆକୃତି ଯେହ୍ନେ ଦେବ ଦିନକର। ତେଜ ବୀର୍ଯ୍ୟ ଦୀପ୍ତି କାନ୍ତି ଗଠନ ଦେଖିଣ, ଅନ୍ୟ ନାରୀ ପୁରୁଷେ ନ ଧରିବେ ଜୀବନ। ସଂସାରେ କହନ୍ତି କାମ ଦେବ ଯେ ସୁନ୍ଦର, ମାତ୍ର ସମ ନ ହେବେ ସେ ପଦକୁ ତାଙ୍କର। ନାରୀଙ୍କ ମୋହନ ମୂର୍ତ୍ତି ଅତି ଅନୁପମ, ରମ୍ଭାରତି ମେନକାଦି ନ ହୋଇବେ ସମ। ବଦନ ଚନ୍ଦ୍ରମା ଜିଣି ଓଷ୍ଠ ବାଳ ରବି, ଛବି ଦେଖି ଦ୍ରବି ଯାଏ ଯେତେ ବଡ଼ କବି। କେବଳ ପଦ୍ମିନୀ ମୁଖ ପଦ୍ମଗନ୍ଧ ସ୍ଫୁରେ, ଭ୍ରମରେ ଗୋଡ଼ାନ୍ତି ତାଙ୍କୁ ମଧୁ ଆଶ୍ରୟରେ। କ୍ଷୀର ମଝା ନିତମ୍ବିନୀ ପୃଥୁଳ ଉରଜ, ଉଲଟ ରମ୍ଭାର ସମ ଦୁଇ ଜାନୁ ଭଜ। କଟାକ୍ଷ ଯେ ବକ୍ର ହାସ୍ୟ ଛଟକ ଚାହାଣି, ବରାଙ୍ଗନା ବାରାଙ୍ଗନା ନ ହୋଇବ ଜାଣି। ହରିଣ୍ୟ ଗର୍ଭ ଲିଙ୍ଗର ପ୍ରାୟ ନାଭିସ୍ଥଳ, କେତେ ଦୂରେ ଲିଙ୍ଗ ଶକ୍ତି ରହିଛି ଉପର। ତିଳ ପୁଷ୍ପ ନାସା ଚାରୁ ସୁଦୀର୍ଘ କୁନ୍ତଳ, ଚୂର୍ଣ୍ଣିତ ଥିବାରୁ ଦେଖା ଯାଏ ମନୋହର। ନାଗଫାସ ପ୍ରାୟ ବେଣୀ ପୃଷ୍ଠେ ଶୋଭାବନ, ଊର୍ଦ୍ଧ୍ୱ ବାହୁ ଊର୍ଦ୍ଧ୍ୱରେ ତା ପଡ଼ିବେ ଢଳିଣ। ବର୍ଣ୍ଣର ତେଜରେ ଅନଙ୍ଗକୁ ଯେ ଧିକ୍କାରେ, ସୁନା ରୂପା କିବା ତୁଚ୍ଛ ହୀରା ତୁଚ୍ଛ କରେ। ସବୁ ଗୃହେ ପୂର୍ଣ୍ଣ କୁମ୍ଭ ସୁବର୍ଣ୍ଣ କଳସ, ମାଣିକ୍ୟରେ ବତା ହୀରା ନୀଳାରେ ପାବଛ।
ଶୁଦ୍ଧ ସ୍ଫଟିକରେ ରାଜ ଦ୍ୱାର ଯେ ନିର୍ମାଣ, ନ ହୋଇବ ନଥିବ ତ ସେପରି ଭୁବନ। ସଂସାରେ ସମସ୍ତ ଧାତା ଶୋଭା ଏକା କରି, ରଖିଅଛି ଏମାନଙ୍କ ପାଶେ ଯତ୍ନ କରି। ପ୍ରକୃତି ସୁନ୍ଦରୀ ନୋହିଲେ ଗର୍ବ ଭରେ, ବସିଥାନ୍ତି ଅଧର ଫୁଲାଇ ଆନନ୍ଦରେ। ଏସବୁ ସମ୍ପତ୍ତି କ୍ରୋଡ଼େ କରିଣ ସ୍ଥାପନ, ଗୌରବ ଦେଖାଏ ନାରୀ ସବୁରି ପାଶେଣ। ଶୁକ ସାରି କୋକିଳାଦି ହରୁଛନ୍ତି ମନ, ପଞ୍ଚମ ସ୍ୱରରେ କରୁଛନ୍ତି ମିଷ୍ଟ ଗାନ। ସ୍ୱଭାବେ ସୌନ୍ଦର୍ଯ୍ୟ ତହିଁ ଦେଖି ସର୍ବଜନ, ରହିବାକୁ ସେଠାବରେ କରିଲେ ଯେ ମନ। ଦେଖୁ ଦେଖୁ ଦିବସରେ ବାଟୋଇ ସମାନ, ଅଂଶୁମାଳି ସଙ୍ଗେ ଘେନି କରିଲେ ଗମନ। ସହସା ନିଶା ଆସିଲା ଘୋଟିଣ ସଂସାର, ମସ୍ତକେ ଶୋଭଇ ଶଶୀ କଣ୍ଠେ ତୋରାହାର। ଏଣେ କୃଷ୍ଣ ବର୍ଣ୍ଣ ରୂପ ଅତି ଭୟଙ୍କର, ତହିଁରେ ଗହଣା ପୁଣି କି ହେବ ସୁନ୍ଦର। ଏପରି କୁରୂପ ଦେଖି କରି ନିରୀକ୍ଷଣ, କେଉଁ ଲୋକ ଆନନ୍ଦରେ ଗ୍ରମିବ ସାଥେଣ। ଭାଗ୍ୟକ୍ରମେ ସ୍ଥିରି କରି ଯେବେ ପାଇଥିବ, କାନ୍ଦୁ କାନ୍ଦୁ ଦିନ ତାର କେବେ ନ ସରିବ। ସେ ଯେପରି ସଙ୍ଗ ତାର ହୁଅଇ ତେସନ, ଅବିଦିତ ନୁହେଁ ତା ବୋଲଇ ବୃଦ୍ଧଗଣ। ଅତି ନୀଚ ମତି ଦେଖି ତେଜେ ନିଶାକର, ଶୃଗାଳ କୁକୁର ପେଚ କାଦି ଦସ୍ୟୁ ଚୋର। ସ୍ୱଭାବ ଅଟଇ ବଡ଼ ନୀଚ ପୁଣି ସେହି, କୁଟିଳା ରାତ୍ରରେ ସେହି ପୀରତି କରଇ। ନିଶାଗମନ ଦେଖି ବୀରବର ପାର୍ଥ, ରହିବାକୁ ସେହି ସ୍ଥାନେ କରିଲେ ମନସ୍ଥ। ଆଶ୍ଚର୍ଯ୍ୟ ନଗର ଶୋଭା ନାନା ପୁଷ୍ପ ଫୁଲ, ସେ ସ୍ଥାନେ ରହିଲେ ସର୍ବେ ହୋଇ ଏକ ମେଳ। ଶିବିର ସ୍ଥାପିଣ ତହିଁ ପାନାହାର କଲେ, ମହାନିଦ୍ରା କର୍ଷଣେ ସମସ୍ତେ ଶୋଇଲେ। କିଛି କ୍ଷଣ ପରେ ରାତ୍ରି ଗଲା ଉଭାଇଣ, ଦିବସ ଆସିଣ ତହିଁ ଉପସ୍ଥିତ ଜାଣ। ପାଣ୍ଡବ ସଇନ ସର୍ବେ ହେବାରୁ ଦିବସ, ଉଠିଣ ଚତୁର୍ଦିଗକୁ ଦୃଷ୍ଟି ଆକର୍ଷିତ କରି ଦେଖିଲେ ପୂର୍ବରେ ମନୋହର ପୁରୀ, ଗୁଳ୍ମ ବନଲତା ପୁରୀ ଥିଲା ସେ ନଗରୀ। କିଛି ନାହିଁ ସେ ସବୁ ତ କେବଳ ପ୍ରାନ୍ତର, ଆଶ୍ଚର୍ଯ୍ୟ ହୋଇଲେ ଦେଖି ସଇନ ସକଳ। ଧନଞ୍ଜୟ ଦେଖି ଏହା ଆଶ୍ଚର୍ଯ୍ୟ ହୋଇଲେ, ସ୍ୱପ୍ନ କି ମୁଁ ଦେଖୁଥିଲି ବୋଲିଣ କହିଲେ। ସେ ନଗର ଶୋଭା କାହିଁ, କାହିଁ ସେହି ପୁର, କିଛି ହିଁ ଯେ ନାହିଁ ମାତ୍ର ପଥ ବହୁ ଦୂର। ଭୌତିକ ଦେଖିଣ ପାର୍ଥ ଚମତ୍କାର ହେଲେ, ଯଜ୍ଞ ଅଶ୍ୱବର ଧାଏଁ ସମ୍ମୁଖେ ଦେଖିଲେ। ପ୍ରପଞ୍ଚ ଦେଖିଣ ତହିଁ ପାର୍ଥ ଧନୁର୍ଦ୍ଧର, ଭାବିଲେ ସ୍ୱପ୍ନ କିବା ମାୟାବିନୀ କର।
ଦେବତା ବ୍ରାହ୍ମଣେ କିବା ଅଧମ ରାକ୍ଷସେ, ମାୟା କରି ଗଢ଼ିଲେ ସେ କେଉଁ କାର୍ଯ୍ୟ ବସେ। ବିଳମ୍ବ କରିବା ଆଉ ଉଚିତ ନୁହଁଇ, କେ ଜାଣେ ପଛରେ କିଛି ବିପଦ ଘଟଇ। ଏହା କହି ସୈନ୍ୟଙ୍କୁ ଡାକିଣ ବୀରବର, କହିଲେ ଚାଲ ହେ ସର୍ବେ ନ କରି ଉଛୁର। ଅତ୍ୟନ୍ତ ବିପଦ ସ୍ଥାନ ଅଟଇଟି ଏହି, ଶୀଘ୍ର ଯିବା ଚାଲ ଏଥି ବିଳମ୍ବ ନ ସହି। ପାର୍ଥଙ୍କ ଆଦେଶ ପାଇ ସର୍ବସୈନ୍ୟଗଣ ଶୀଘ୍ର ସେ ସ୍ଥାନରୁ ସର୍ବେ କରିଲେ ଗମନ। ତତ୍ପରେ ସେ ଅଶ୍ୱବର କରିଲା ଗମନ, ମଣିପୁର ସୀମା ପାଖେ ଚଳିଲା ବହନ। ବିପ୍ରନାରାୟଣ ଚିନ୍ତା କମଳାରମଣ, ଜୈମିନି ଭାରତ ଗାଥା କରଇ ଲେଖନ। ମଣିପୁରେ ଯଜ୍ଞାଶ୍ୱ ପ୍ରବେଶ ଓ ବବ୍ରୁବାହନ ଦ୍ୱାରା ବନ୍ଧନ। ତଦପରେ ଜନ୍ମେଜୟ ମୁନିଙ୍କ ପାଦରେ ପ୍ରଣାମ କରିଣ କହେ ସେ ଧୀରେ ଧୀରେ, ଆହେ ମୁନିବର ମୋତେ ସଦୟ ହୋଇଣ, କୁହ ତାହା ପରେ ହେଲା ଆଉ କିସ ପୁଣ। ଜନ୍ମେଜୟ କହିଲେ ଶୁଣ ସ୍ଥିର ଚିତ୍ତେ, ଅଶ୍ୱବର ଗଲା ଚଳି ଦକ୍ଷିଣ ପାରୁସେ। ଅତି ଶୀଘ୍ର ଯାଏ ଅଶ୍ୱ ନାହିଁ ତ କାରଣ, ପାର୍ଥଙ୍କର ସୈନ୍ୟଗଣ ତାର ପଛେ ଜାଣ। ଏକଇ ସୁନ୍ଦର ପୁରେ ଅଶ୍ୱ ପ୍ରବେଶିଲା, ଦେଖି ପୁର ଶୋଭା ସୈନ୍ୟେ ଚହଳ ପଡ଼ିଲା। ଧନରତ୍ନେ ପରିପୂର୍ଣ୍ଣ ଅଟଇ ସେ ପୁର, ବବ୍ରୁବାହନ ନାମରେ ତହିଁ ନରବର। ମଣିପୁର ଦେଶ ନାମ ତାର ଅଧିପତି, ମହାପରାକ୍ରମଶାଳୀ ପରାକ୍ରମ ବିଶେଷୀ। ମାତାଙ୍କର ନାମ ଅଟେ ସତୀ ଚିତ୍ରାଙ୍ଗଦା, ଉଲୁପି ନାମରେ ଛନ୍ତି ବବ୍ରୁଙ୍କ ବିମାତା। ବବ୍ରୁବାହ ବୀର ଅର୍ଜୁନଙ୍କ ଔରସରୁ ଜାତ ମହାସତୀ ଚିତ୍ରାଙ୍ଗଦା ଯେ ଗର୍ଭରୁ। ମହାଯୋଦ୍ଧା ପରାକ୍ରମୀ ଦ୍ୱିତୀୟ ବାସବ, ରଣକ୍ଷେତ୍ରେ ସଦା ଜୟ ନୁହେଁ ପରାଜୟ। ପାର୍ଥ ତୀର୍ଥାଟନ ବେଳେ ଚିତ୍ରାଙ୍ଗଦା ବାଳି ସଙ୍ଗେ ମିଳନ ହୋଇଲା ମଣିପୁର ପୁରୀ। ସେତେବେଳେ ଚିତ୍ରାଙ୍ଗଦା ନବଯୌବନୀ, ଉଲଟ ରମ୍ଭା ସଦୃଶ ଦିଶେ ଜାନୁବେଣୀ। ମୁଖ ପଦ୍ମ ନିନ୍ଦା କରେ ଚନ୍ଦ୍ରମାଙ୍କୁ ପୁଣି, ଲକ୍ଷ୍ମୀ ସରସ୍ୱତୀ କିବା ଭୁବନ ମୋହିନୀ। ଧନଞ୍ଜୟ ସେହିଠାରେ କିଛି ଦିନ ରହି ରସ କ୍ରୀଡ଼ା କଲେ ପୁଣି ଚିତ୍ରାଙ୍ଗଦା ପାଇଁ। କିଛି ଦିନ ଅନ୍ତେ ବାଳି ଗର୍ଭବାସ ହେଲେ, ପାର୍ଥ ପ୍ରବୋଧ ଦେଇଣ ଗୃହେ ବାହୁଡ଼ିଲେ। ପାର୍ଥ କହିଥିଲେ ଯଦି ପୁତ୍ର ଜାତ ହେବ, ଶ୍ୱେତାଶ୍ୱ ବାହନ ମୋର ନାମେ ନାମ ଦେବ। କିଛି ଦିନ ଅନ୍ତେ ଚିତ୍ରାଙ୍ଗଦାଙ୍ଗ ଗର୍ଭରେ ବବ୍ରୁବାହନ ଯେ ଜନ୍ମ ହେଲେ ମଣିପୁରେ। ଆନନ୍ଦରେ ପୁର ନାରୀ ହୋଇ ହରଷିତ, ବବ୍ରୁବାହନେ ପାଳିଲେ ଜୀବନ ଅଧିକ। କ୍ରମେ କ୍ରମେ ବଭ୍ରୁବାହନ ଯୁବରାଜ ହେଲା। କିଛି ଦିନ ଅନ୍ତେ ନରପତି ବୋଲାଇଲା। ଅତି ଦୟାଶୀଳ ଧର୍ମବନ୍ତ ସେ ହୋଇଲା। ମାତାଙ୍କ ଠାରୁ ପିତାଙ୍କ ବିଷୟ ଶୁଣିଲା। ପ୍ରଜାଙ୍କୁ ପାଳଇ ରାଜା ପୁତ୍ର ପରକାରେ, ସୁଖ ଶାନ୍ତି ବିରାଜଇ ସେହି ମଣିପୁରେ। ତାର ନାମେ ଦୈତ୍ୟ ନର ରାକ୍ଷସ ଗନ୍ଧର୍ବ, ଭୟରେ ଥାନ୍ତି ଡରେ ନ କରି ବିପ୍ଳବ। ମାତା ଠାରୁ ଶୁଣିଥିଲା ସର୍ବ ସମାଚାର, ମାତ୍ର ଦେଖା ନହିଥିଲା ପିତା ପୁତ୍ରଙ୍କର। ବିବାହ ହୋଇ ଚିତ୍ରାଙ୍ଗଦା ପାର୍ଥ ବୀରବର, ଉଲୁପି ନାମକ ନାଗ କନ୍ୟା ସହିତର। ବିବାହ ହୋଇଣ ତହିଁ ରହି ଅଳ୍ପ ଦିନ, ଗର୍ଭେ ପୁତ୍ର ରଖିଗଲେ ହସ୍ତିନା ଭୁବନ। ଉଲୁପି କନ୍ୟାର ବଳାବନ୍ତ ନାମେ ପୁତ୍ର, ପ୍ରକାଶିଲା ଜନ୍ମ ହୋଇ କ୍ରମେ ସେ ବୀରତ୍ୱ। ଦୈତ୍ୟ ଯୁଦ୍ଧ କ୍ଷେତ୍ରେ ବୀର ହାରିଲା ପରାଣ, ଉଲୁପି ସେଦିନୁ ରହେ ସପତ୍ନୀ ପାଶେଣ। ଚିତ୍ରାଙ୍ଗଦା ଉଲୁପିଏ ବେନି ମାତ ସହ, ରାଜ୍ୟ ପାଳେ ଆନନ୍ଦରେ ବୀର ବଭ୍ରୁବାହ। ସେ ସମୟେ ମଣିପୁରେ ଅଶ୍ୱ ପ୍ରବେଶିଲା, ଉଲୁପିର ଦୃଷ୍ଟି ଅକସ୍ମାତ ଯେ ପଡ଼ିଲା। ଚିହ୍ନିଲା ଏ ସ୍ୱାମୀଙ୍କର ଅଟେ ଅଶ୍ୱବର, ଏହା ଯୋଗେ ଦେଖାଦେବ ଶ୍ରୀପଦ ତାଙ୍କର। ପୂର୍ବ ଜନ୍ମେ ଯଦି ମୋର ସୁକୃତ ଯେ ଥିବ, କୋଳେ ଆଣି ବସାଇବି ମୋର ପ୍ରାଣ ଧବ। ଥିବ କିବା ମନେ କେତେ ସ୍ନେହ କରିଥିଲେ, ନିବେଦିବି ଶ୍ରୀଚରଣେ ସାକ୍ଷାତ ହୋଇଲେ। ଚିନ୍ତିଣ ଏପରି ସତୀ ମାନସ ପଟରେ, ନବରକୁ ଗଲେ ସେହି ଅତି ଆନନ୍ଦରେ। ହୟକୁ ଦେଖିଣ ମଣିପୁର ସେନାଗଣ, ବିସ୍ମିତ ହୋଇଣ ପୁଣି ଭାବିଲେ କମନ। ସୁଲକ୍ଷଣ ପୂର୍ଣ୍ଣ ଅଶ୍ୱ କେଉଁଠାରେ ଥିଲା, ଦେଖା ତ ନଥିଲା ଭଲା ଏ ନେତ୍ର ଦେଖିଲା। ଦେଖିଅଛୁ ନାନା ଜାତି ବିବିଧ ପ୍ରକାର, ନାନା ଜାତି ହୟ ସବୁ ଅନେକ ସୁନ୍ଦର। ମାତ୍ର ଏହା ପରି ନ ଦେଖିଛୁ କେଉଁଠାରେ, ବିହି ଘଟାଇଛି ଆଣି ଆମ୍ଭର ଦେଶରେ। ଉଚ୍ଚୈଶ୍ରବା ସମ ଏହୁ ଅଟେ ସୁଲକ୍ଷଣ, ଅତ୍ୟନ୍ତ ସୁନ୍ଦର ଦେହ ଦିଶେ ଶୋଭାବନ। କିବା ପୁଚ୍ଛ କିବା ଭଙ୍ଗୀ କିବା ପୁଣି କର୍ଣ୍ଣ, କିବା ଅତି କି କଠିନ ଆହା କିବା ଧନ୍ୟ। ମାତ୍ର ସେମାନଙ୍କ ଠାରୁ ଏ ହୟ ସୁନ୍ଦର, କ୍ଷଣେ ହେ ବିଶ୍ରାମ ନ କରିଣ ତାକୁ ଧର। କେ କହଇ ଯେବେ ନିଜେ ଧରିବ ଇଚ୍ଛାରେ, ନୃପତି ଜାଣିଲେ ଦୋଷ ହୋଇବ ତାହାରେ। ଆଉ ଜଣେ ବୋଲେ ଯେବେ ରାଜା କୋପ କରେ, ଏ ଅଶ୍ୱକୁ ଘେନି ମୁହିଁ ଯିବି ଦେଶାନ୍ତରେ। ଯେପରି ଲକ୍ଷଣ ମୁହିଁ ଏହାର ଦେଖୁଛି, ଅବଶ୍ୟ ଗୂଢ଼ କାରଣ କିଛି ୟାର ଅଛି। ଯାହା ହେଉ ବାରେ ଜଣାଇବ ନୃପତିଙ୍କୁ, ତଦପରେ ଯାହା ହେବ କହିବେ ଆମ୍ଭଙ୍କୁ। ଏହିପରି ବିଚାରିଣ ସମସ୍ତ ସୈନ ପ୍ରବେଶ ହୋଇଲେ ଯାଇ ନୃପତି ପାଶେଣ। ପ୍ରଣାମ କରିଣ ଯୋଡ଼ ହସ୍ତେ ଉଭା ହେଲେ, ସମସ୍ତ ଘଟଣା ମାନ ତାହାଙ୍କୁ କହିଲେ। ଶୁଣନ୍ତୁ ହେ ଦେବ ଆମ୍ଭର ଏ ନିବେଦନ, ଆସିଅଛି ଏକ ହୟ ଆମ୍ଭର ପୁରେଣ। ଚମତ୍କାର ଦେଖାଯାଏ ଅଙ୍ଗର ଲକ୍ଷଣ, ଉଚ୍ଚୈଶ୍ରବା ଅଶ୍ୱ ତାକୁ ନହିବ ସମାନ। ଧାତା କେତେ କାଳ ବସି ତାକୁ ଗଢ଼ିଅଛି, କାହିଁ ଏପରି ଅଶ୍ୱକୁ କେହି ନ ଦେଖିଛି। ବିଧାତାର ଶକ୍ତି ତହିଁ ଦେଖାଇବା ପାଇଁ ଏପରି ଅଶ୍ୱକୁ ମର୍ତ୍ତେ ଅଛନ୍ତି ପଠାଇ। ଆହେ ନରପତି ଅଶ୍ୱ ଯେଠାବେ ରହିବ, ବିପଦ କୌଣସି କାଳେ ଆସି ନ ପଡ଼ିବ। ରାଜ୍ୟର ଯେ ରାଜଲକ୍ଷ୍ମୀ ନ ହେବେ ଅନ୍ତର, ଧନ ଧାନ୍ୟ ପୁରୀ ଉଠିବ ଏ ମଣିପୁର। ଅଶ୍ୱର ନିଶ୍ୱାସ ଯେତେ ଦୂର ଯାଏ ଯିବ, ତାହାର ଚରଣ ଯେଉଁ ସ୍ଥାନରେ ପଡ଼ିବ, ସେ ଦେଶର ସ୍ଥାନ ନିଶ୍ଚୟ ଶସ୍ୟଶାଳୀ ହେବ। ତେଣୁ କରି ମହାରାଜା ଅଶ୍ୱ ଧରିବାକୁ କରିଛୁ ସମସ୍ତେ ଇଚ୍ଛା, ଦିଅ ଆଦେଶକୁ। ଆପଣଙ୍କ ଆଜ୍ଞା ବିନା କିପରି ଅଶ୍ୱକୁ ଆଣିବୁ ହେ ନରବର, ବିଚାରି କହନ୍ତୁ। ଆମେ ଅଧୀନ ଲୋକ ଯେ ନିଜ ଇଚ୍ଛା ମତ କୌଣସି କାର୍ଯ୍ୟକୁ ପୁଣି କରି ନ ପାରୁ ତ, ଏଥିପାଇଁ ଅନୁମତି ଅପେକ୍ଷା କରିଣ। ହୟନ ଧରି ଆସିଲୁ ଆଜ୍ଞାର କାରଣ। ସତ୍ୟ ଅଟେ ମହାରାଜା ଭଲ ମନ୍ଦ କାର୍ଯ୍ୟ, ବିବେଚନା କର ଥରେ ସୁବିଜ୍ଞ ସମାଜ। କିଏ ଜାଣେ ପରେ କେଉଁ ଦୋଷ ଘଟିପାରେ, ସେଥିପାଇଁ ଅନୁମତି ତୁମ୍ଭ ଚରଣରେ। ଆପଣଙ୍କ ଆଜ୍ଞା ଦେବ ଶିର ପରେ ଘେନି, କରିଛୁ ସକଳ କାର୍ଯ୍ୟ ସକଳ ସଇନି। ଅଶ୍ୱକୁ ଧରିଲେ କିଛି ଦୋଷ ଦେବ ନାହିଁ, ବିଚାର କରିଣ କୁହନ୍ତୁ ହେ ନରସାଇଁ। ଏ କାର୍ଯ୍ୟ ବିଶେଷ ଯୁକ୍ତି ପୁଣି ବିବେଚନା, ଆବଶ୍ୟକ କିଛି ମାତ୍ର ନାହିଁ ଯେ ଭାବନା। ଉନ୍ନତି ହେବ ଯହିଁରେ ସେ କାର୍ଯ୍ୟ କରିବ, ଆଜ୍ଞା ଯେ ଦେବାକୁ କିମ୍ପା ଭାବ ନର ଦେବ। କି ଭାବୁଛ ନରବର କୁହ ହେ ଆମ୍ଭଙ୍କୁ, ବୃଥା ଚିନ୍ତା ନ କରିଣ ଦିଅ ଆଦେଶକୁ। ସୈନ୍ୟଙ୍କ ବଚନ ଶୁଣି ବଭ୍ରୁବାହ ବୀର, ମନେ ମନେ କିଛି ଚିନ୍ତା କରିଣ ସେଠାର। ବୋଇଲେ ହେ ଚାରଗଣ ମୋହର ବଚନ ଶୁଣ, କି କ୍ଷତି ତହିଁରେ ଆଣ ଯା ଧରିଣ। ସେ ହୁଅ ବା କାହା ଅଶ୍ୱ ଆସିଛି ଏଠାର, ସର୍ବବୃତ୍ତାନ୍ତ ଜାଣିବା ତାହାକୁ ଧରିଲେ।
ସୈନ୍ୟଗଣେ ଯାଅ ଆଉ ବିଳମ୍ବ ନ କର, ଯତ୍ନ ସହକାରେ ଅଶ୍ୱଟିକୁ ସର୍ବେ ଧର। କହିଣ ବବ୍ରୁବାହ ମୌନେ ବସିଲେ, ସୈନ୍ୟମାନେ ଅଶ୍ୱ ଆଣିବାକୁ ଚଳିଗଲେ। ବିଜି ଘୋଷ ଦାଉଣ୍ଡି ଯେ ଟମକ ନିଶାଣ, ବଜାଇଣ ବାହାରିଲେ ବହୁ ବୀରଗଣ। ଦେଖିଣ ଶୁଭ ସମୟ ଶୀଘ୍ର ଚଳିଗଲେ, ଆନନ୍ଦରେ ଯାଇ ଅଶ୍ୱ ନିକଟେ ମିଳିଲେ। ସୈନ୍ୟଙ୍କ ସହିତ କେତେ ପୁରବାସୀ ଗଣ, ଅଶ୍ୱ ଦେଖିବା ନିମନ୍ତେ ଗମିଲେ ସୁଖେଣ। ଅନେକ ଲୋକ ଗହଳ ଦେଖି ଅଶ୍ୱବର, ନୀରବରେ ଠିଆ ହୁଏ ନହିଁ ଅଗ୍ରସର। ଦେଖିଣ ଅଶ୍ୱକୁ ସର୍ବେ ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ଅଶ୍ୱବର କହି ପ୍ରଶଂସିଲେ। କ୍ରମେ ଅଶ୍ୱର ନିକଟେ ହୋଇଣ ପ୍ରବେଶ, ପାଳିଲା ପରାଏ ନେଲେ ସେନାଏ ଉନ୍ମତ୍ତ। ଆନନ୍ଦରେ ଅଶ୍ୱ ଧରି ସର୍ବଯୋଦ୍ଧାଗଣ, ରାଜାଙ୍କ ନିକଟେ ଆସି କଲେ ଦର୍ଶନ। ଅଶ୍ୱ ସମର୍ପି ରାଜାଙ୍କୁ ସର୍ବେ ଠିଆ ହେଲେ, ଅଶ୍ୱକୁ ଦେଖିଣ ରାଜା ଆନନ୍ଦ ହୋଇଲେ। ମହାବୀର ବବ୍ରୁବାହ ଦେଖି ଯେ ଅଶ୍ୱରେ, ଅତ୍ୟନ୍ତ ଆନନ୍ଦ ଜାତ ହୋଇଲା ହୃଦୟର। ଅଶ୍ୱ ପାଶେ ଆନନ୍ଦରେ ଗମନ କରିଲେ, ସୁଲକ୍ଷଣବନ୍ତ ଅଟେ ଅଶ୍ୱକୁ ଦେଖିଲେ। ଦୂତେ ଯାହା କହିଥିଲେ ମିଥ୍ୟା ତା ନୁହଁଇ, ଏପରି ସୁନ୍ଦର ଅଶ୍ୱ କାହିଁ ଦେଖା ନାହିଁ। ସତ୍ୟ ଅଟେ ମଣିପୁରେ ରାଜପଣ ମୋର, ଅଛଇ ଧନ ରତନ ସକଳ ଭଣ୍ଡାର। ବାସବକୁ ଜିଣିପାରେ ମୁହିଁ ସମ୍ପତ୍ତିରେ, ଧନ ବଳେ କୁବେରକୁ ପୋତି ଦେଇପାରେ। ସୈନ୍ୟ ସେନାପତି ଆଦି ଅଛନ୍ତି ଅନେକ, ଅଶ୍ୱଗଜ ରଥ ଅଛି ପଦାତି ବହୁତ। ଧନ ରତ୍ନ ରଥ ରଥି ମଣିମୁକ୍ତାଦିତ, ବହୁ ଦ୍ରବ୍ୟ ଅଛି ରାଜ୍ୟେ ଅଭାବ ନାହିଁ ତ। ମାତ୍ର ତିନି ଭୁବନରେ ସାର ଲକ୍ଷ୍ମୀ ଘର, ସେଠାରେ ନଥିବ ଏହି ପରି ଅଶ୍ୱବର। ବବ୍ରୁବାହ ଏତେ କହି ଅଶ୍ୱର ସମୀପେ ଯାଇଣ ଦେଖିଲେ ପତ୍ର ଅଛି ତା ମସ୍ତକେ। ଅତ୍ୟନ୍ତ ହରଷ ହୋଇ ବବ୍ରୁବାହ ବୀର, କୌତୁକେ ଫିଟାଇ ପତ୍ର ପଢ଼ିଲେ ସତ୍ୱର। ପତ୍ରରେ ଲେଖା ହୋଇଛି ଯୁଧିଷ୍ଠିର ରାଣ, ପୃଥିବୀ ମଧ୍ୟରେ ଧର୍ମ ଅବତାର ଜାଣ। ତ୍ରିଭୁବନ ମଧ୍ୟେ ଅଟନ୍ତି ସେ କବୀର, ଆବର ଅଛନ୍ତି ତାଙ୍କ ଚାରି ସହୋଦର। ଭୀମସେନ ଅର୍ଜୁନ ନକୁଳ ସହଦେବ, ଆବର ବାନ୍ଧବ ତାଙ୍କ ରେବତୀ ବଲ୍ଲଭ। ଅତ୍ୟନ୍ତ ଧାର୍ମିକ ବୀର ପଣ୍ଡୁବଂଶେ ଜାତ, ହସ୍ତିନା ଭୁବନ ଅଟେ ତାହାଙ୍କ ନିବାସ। ଜ୍ୟେଷ୍ଠ ଭାଇ ଦୁର୍ଯ୍ୟୋଧନ ମହାବୀର ଥିଲେ, ସମ୍ପଦ ନିମନ୍ତେ ଯୁଦ୍ଧ କରି ସେ ମରିଲେ। ସତ୍ୟ ରଖି ଯୁଧିଷ୍ଠିର ବନବାସ କଲେ। ନାନା ନିର୍ଯାତନା ସେହି ବନରେ ସହିଲେ। ଦୁର୍ଯ୍ୟୋଧନ ପକ୍ଷେ ବହୁ ମହାବୀର ଥିଲେ। ଭୀଷ୍ମ ଦ୍ରୋଣ ଶଲ୍ୟ କର୍ଣ୍ଣ ସଭିଙ୍କୁ ବଧିଲେ। ଅଶ୍ୱତ୍ଥାମା ଶକୁନି ଯେ ଦୁଃଶାସନ ଥିଲେ। ଶ୍ରୀକୃଷ୍ଣଙ୍କ କୃପାରେ ସେ ସର୍ବଜୟ କଲେ। ତାହାଙ୍କର ଅନୁଜ ଯେ ଭୀମସେନ ବୀର, ପାଦଘାତେ ପୃଥ୍ୱୀ ଦେବୀ ହୁଏ ଥରହର। ଯାହାର ଗର୍ଜନେ ତିନି ଭୁବନ କମ୍ପଇ, ମର୍ତ୍ତ୍ୟର ନୃପତି ଛାର ଇନ୍ଦ୍ର ଯେ ଡରଇ। ତାହାଙ୍କର ଅନୁଜ ଯେ ବୀର ଧନଞ୍ଜୟ, ଶିବଙ୍କୁ କିରାତ ରୂପେ କରିଲେ ଯେ ଜୟ। ପାଶୁପତ ଅକ୍ଷୟ ତୂଣୀର ଲାଭ କରି, ନିବାତ କବଚ କାଳ କେୟକୁ ସଂହାରି। ଧନୁ ହୁଳେ ସପ୍ତ ଦିନ ଧରିଥିଲେ ମହି, ପାତାଳେ ନାଗବାଳିକୁ ବିଭା ହେଲେ ସେହି। ସ୍ୱର୍ଗେ ଦେବତାଙ୍କ ମଧ୍ୟେ ଅଭିଷେକ ହେଲେ, ଖାଣ୍ଡବ ଦହିଣ ଅଗ୍ନି ରୋଗ ଭଲ କଲେ। ସୁଭଦ୍ରା ହରଣ କଲେ ବୀରବର ପାର୍ଥ, ଶତସିଂହ ବଳରାମ ନ ହୋଇ ସମର୍ଥ। ଦ୍ରୁପଦ ଦେଶରୁ କନ୍ୟା ଦ୍ରୌପଦୀ ଆଣିଲେ, ଲକ୍ଷେ ରାଜା ଜିଣି କରି ବୀର ବୋଲାଇଲେ। ତାଙ୍କର ଦୁଇ ଅନୁଜ ଏକେ ଏକେ ବଳି, ଏକାକୀ ହତ କରନ୍ତି ସର୍ବସୈନ୍ୟ ମେଳି। ଆଗତ ଭବିଷ୍ୟ ଜଣା କନିଷ୍ଠ ଭ୍ରାତାଙ୍କୁ, କହିପାରନ୍ତି ସେ ପୁଣି ଶୁଭାଶୁଭ ସବୁ। ପଞ୍ଚଭ୍ରାତାମାନଙ୍କ ମଧ୍ୟରେ ବୀର ପାର୍ଥ, ଯାଇଣ ଅଛନ୍ତି ଅଶ୍ୱ ରକ୍ଷାର ନିମିତ୍ତ। ସେହି ଧନଞ୍ଜୟ ବୀର ସୈନ୍ୟ ସହିତରେ ଏ ଅଶ୍ୱକୁ ରକ୍ଷା କରୁଛନ୍ତି ସବୁବେଳେ। ଧର୍ମ ଯୁଧିଷ୍ଠିର ଜ୍ଞାତି ବଧ ଦୋଷ ପାଇଁ, ଅଶ୍ୱମେଧ କରି ମୁକ୍ତ ହେବା ଇଚ୍ଛା ବହି। ଅର୍ଜୁନର ସହିତ ଏ ଅଶ୍ୱକୁ ପ୍ରେରଣ କରିଛନ୍ତି ଯେଉଁ ଦେଶେ ଯେଉଁ ବଳବାନ। ଧରିବ ଏହାକୁ ଯୁଦ୍ଧେ ଫାଲ୍ଗୁନୀ ହସ୍ତରେ, ମରିବ ସବଂଶେ ସେହି ଜାଣ ହେ ବିଧିରେ। ଯଜ୍ଞ ଅଶ୍ୱ ଧରି ନିଜ ବଳ ଦେଖାଇବ, ନୋହିଲେ ପାର୍ଥ ପାଦରେ ଶରଣ ପଶିବ। ଏସନ ଲେଖା ପଢ଼ିଣ ବବ୍ରୁବାହ ବୀର, ମନ ମଧ୍ୟେ ଚେତାଇଲା ଜନନୀର ଗୀର। ବୋଇଲା ମୋହର ଜନ୍ମ ପାର୍ଥ ଔରସରୁ, ପାଣ୍ଡୁବଂଶେ ଜନ୍ମ ମୋର ଜାଣେ ମୁଁ ଆଗରୁ। ମାତା କହିଥିଲେ ଦିନେ ମୋ ଜନ୍ମ କାହାଣୀ, ସେଦିନୁ ଜାଣେ ମୋ ପିତା ପାର୍ଥ ବୀରମଣି। ଏତେ ଦିନରେ ସୌଭାଗ୍ୟ ହୋଇଲା ମୋହର, କରିବି ଦର୍ଶନ ପିତା ଚରଣ କମଳ। ଜନ୍ମଦିନୁ ପିତା ସ୍ନେହ ଜାଣି ନାହିଁ ତିଳେ, ମାତା ସ୍ନେହ ବିନା ଅନ୍ୟ ସ୍ନେହ ମୁଁ ନ ଭାଳେ। ଧିକ କି ଅଭାଗ୍ୟ ମୋର ରହିଲି ଯାଜି, ଏତେ ଦିନ ଯାଏ ଯାହା ନ ଦେଖିଲି ମୁହିଁ। ସୁକୃତ ନଥିଲେ କେଭେ ପିତାଙ୍କ କ୍ରୋଡ଼ରେ, ବସି ନ ପାରେ ସନ୍ତାନ କହନ୍ତି ସକଳେ। ଅତ୍ୟନ୍ତ ପାମର ମୁହିଁ ଅତ୍ୟନ୍ତ ଦୁର୍ଭାଗା, ପିତାଙ୍କର ସେବା ମୁହିଁ ନ କରିଲି ଯାହା। ଧନ୍ୟ ସେମାନେ ଯେ ଯେଉଁ ମାନେ ଶୈଶବରେ ପିତୃସ୍ନେହେ ପାଳିତ ହୁଅନ୍ତି ସଂସାରରେ। ଏଡ଼େ ହତ ଭାଗା ମୁହିଁ ଧିକ ମୋ ଜୀବନ, ଆଜି ଯାଏ ନ କଲି ଯା ପିତାଙ୍କ ଦର୍ଶନ। ଆବଶ୍ୟକ ନାହିଁ ମୋର ରାଜ୍ୟ ଧନେ ଆଉ, ଜୀବନ ମୋର ସାର ହୋଇଲାଣି ତହୁଁ। ଧିକ ମୋର ବଳ ବପୁ, ଧିକ ମୋର ତେଜ, ଆଜି ଯାଏ ନ ଦେଖିଲି ଚରଣ ପଙ୍କଜ। ବନ୍ଦି ନ ପାରିଲି ଥରେ ଜନ୍ମି ତାଙ୍କ ଠାରୁ, ବୃଥା ରାଜତ୍ୱ ଜୀବନ କି ମିଳିବ ପୁରୁ। ପିତାଙ୍କ ଚରଣ ପାର୍ଶ୍ୱେ ଥିଲେ ଚିରଦିନ, ମୁହିଁ ମଣୁଥାନ୍ତି ମୁହିଁ ବୈକୁଣ୍ଠ ଭୁବନ। ପିତାଙ୍କ ଉଚ୍ଚିଷ୍ଟ ଭୋଗ ଯେବେ ମୋର ହୁଏ, ତାହାଠାରେ ରାଜ୍ୟ ସୁଖ ବିଫଳ ନିଶ୍ଚୟ। ଜନ୍ମଦାତା ନିଜେ କରେ ଯେତେ ଉପକାର, କାହା ସାଧ୍ୟ ଯୁଝି ଦେବ ସେ ସ୍ନେହ ସକଳ। ଯାହେଉ ଘେନିଣ ଅଶ୍ୱ ମୁହିଁ ଅନ୍ତପୁରେ, ଏହି କ୍ଷଣି ଜଣାଇବି ମାତାଙ୍କ ଆଗରେ। ଏତେକ ବୋଲିଣ ବୀର ସ୍ନେହେ ରୋମାଞ୍ଚିତ, ହୋଇଣ ଅଶ୍ୱ ସହିତେ ଚଳିଲେ ତୁରିତ। ଅନ୍ତପୁର ମଧ୍ୟେ ବୀର ଅଶ୍ୱ ସହିତରେ ଉପସ୍ଥିତ ହେଲେ ଯାଇ ଜନନୀ ପାଶରେ। ପାଦେ ପଡ଼ି ଠିଆ ହୋଇ ଯୋଡ଼ି ଦୁଇ କର, କହିବାକୁ ଆରମ୍ଭିଲେ ସେ ମଧୁର ଗୀର। କାରୁଣ୍ୟ ଭାବ ପୁତ୍ରର ଜନନୀ ଦେଖିଣ, ଚୁମ୍ବନ ଦେଲେ ସ୍ନେହେ କୋଳେ ଧରି ପୁଣ। ବୋଇଲେ ରେ ବାବୁ ଏଡ଼େ ଚଞ୍ଚଳ କିମ୍ପାଇଁ, ସଂଶୟ ଫିଟାଇ କହ ମୋ ଦୁଃଖିତ ନଈ। କେଉଁ କଥା ପାଇଁ ବାପ ମନରେ ସନ୍ଦେହ, ଶୀଘ୍ର ମୋ ଆଗରେ ବବ୍ରୁ କହ ସମୁଦାୟ। ମାତିଅଛୁ କିମ୍ପା ଆଜି ଅତି ଆନନ୍ଦରେ, ଧରି ଆସିଲୁ ଅଶ୍ୱକୁ କିମ୍ପା ମୋ ପାଶରେ। କି କାରଣେ ଦେଖେ ଆଜି ସହାସ୍ୟ ବଦନ, କିମ୍ପାଇ ଆନନ୍ଦ ଜଳେ ଆଜିରେ ମଗନ। ଇଷ୍ଟ ସିଦ୍ଧି ତୋର କିବା ହୋଇଛି କୁମର, ମୋହର ନିକଟେ ତାହା କହ ତୁ ସତର। ଏ ଅଶ୍ୱକୁ କେଉଁଠାରୁ ପାଇଲୁ କୁମର, ଦେଶ ଜୟ କରି ଚିହ୍ନ ଆଣିଛୁ କାହାର? କିବା କାହା ସଙ୍ଗେ ତୋର ମିତ୍ରତା ହୋଇଛି, ତୋତେ ସେହି ଏ ଅଶ୍ୱକୁ ଆନନ୍ଦେ ଦେଇଛି। ମାତାଙ୍କ ବଚନ ଶୁଣି ବବ୍ରୁବାହ ବୀର ବୋଲେ, ମନସ୍କାମ ପୂର୍ଣ୍ଣ ହେଲା ଯେ ମୋହର। ଭାଗ୍ୟେ ମୋର ମାତ ଆଜି ସୂର୍ଯ୍ୟୋଦୟ ହେଲା, ଚିହ୍ନ ଦେଖି ଆନନ୍ଦରେ ମନ ମୋ ନାଚିଲା। ଏତେ ଦିନେ ଜନମ ମୋ ହୋଇଲା ସଫଳ। କି ସୁଯୋଗେ ରାତି ପାହି ଥିଲା ଆଜି ମୋର। କିବା ଗ୍ରହମାନେ ମୋର ଶୁଭରେ ଅଛନ୍ତି। ତେଣୁ ଭୋଗ ହେଲା ମାତା ଏସନ ବିଭୂତି। ଶୁଣ ମାତା, ମୁହିଁ କେଉଁ ଦେଶ ଜିଣି ନାହିଁ। ଦେଶ ଜିଣି ଏ ଅଶ୍ୱକୁ ମୁହିଁ ଆଣି ନାହିଁ। ମିତ୍ର ହୋଇ କାହା ସଙ୍ଗେ ଏହା ପାଇନାହିଁ। ବନ୍ଧୁବାନ୍ଧବାଦି ମୋତେ ନ ଦେଇଛି କେହି। କୌଣସି ରାଜା ଉପହାର ଦେଇନାହିଁ। ଭାଗ୍ୟ ବଳେ ଅଶ୍ୱକୁ ପାଇଲଇଁ ମୁହିଁ। ଦୈବେ ଅଶ୍ୱ ଆସି ପହଞ୍ଚିଲା ପୁରେ ମୋର। ଚାର ଆସି ଜଣାଇଲେ ମୋହର ପାଶର। ଆଦେଶୀ ଚାରକୁ ମୁହିଁ ଅଶ୍ୱକୁ ଆଣିଲି। ଅଶ୍ୱର ମସ୍ତକେ ପତ୍ର ଲେଖାକୁ ଦେଖିଲି। ଲେଖାରେ ଦେଖିଲି ମାତା, ହସ୍ତିନାର ରାଜା ଯୁଧିଷ୍ଠିର ନାମେ ସେ ଅଟନ୍ତି ମହାତେଜା। ଜ୍ଞାତିବଦ୍ଧ ଦୋଷ ମୁକ୍ତ ହୋଇବାର ପାଇଁ ଅଶ୍ୱମେଧ କରୁଛନ୍ତି ଧର୍ମ ନୃପ ସାଇଁ। ଛାଡ଼ି ଅଛନ୍ତି ବୁଲିବା ନିମିତ୍ତ ଅଶ୍ୱକୁ। ଆସିଛନ୍ତି ବୀର ପାର୍ଥ ଜଗିଣ ହୟକୁ। ମହାମହାବୀରମାନେ ସଙ୍ଗରେ ଅଛନ୍ତି। ରକ୍ଷା କରି ଅଶ୍ୱ ନାନା ଦେଶ ବୁଲୁଛନ୍ତି। କହୁଥିଲେ ମାତା, ତୁମ୍ଭେ ପାଣ୍ଡୁବଂଶଧର, ଜନମ ମୋହର ଅର୍ଜୁନଙ୍କର ଶର। ଯଜ୍ଞ ଅଶ୍ୱ ପିତାଙ୍କର ଆଣିଅଛି ଧରି। କି କରିବା ମାତା ଏବେ କୁହ ଗୋ ବିଚାରି। ଆଗରୁ ମୁଁ ଯେବେ ଏହା ଜାଣିଥାନ୍ତି ମାତ, କେବେ ଅଶ୍ୱକୁ ଧରିଣ ନଥାନ୍ତି ମୁହିଁ ତ। ଯେତେବେଳେ ଅଶ୍ୱ ଧରି ମସ୍ତକେ ତାହାର ବୀରପତ୍ରକୁ ଦେଖିଲି, ବୁଝିଲି ସକଳ। ଅନୁଚିତ କର୍ମ କରି ମୁହିଁ ଅନୁତାପ ହୋଇଛି, ବଢ଼ୁଛି ମାଗୋ ହୃଦୟ ସନ୍ତାପ। କେଉଁ କାଳରୁ ଯେ ମୁହିଁ ପିତାଙ୍କ ପୟର, ଦର୍ଶନ ବିନା ଗୋ ମାତ ବହୁଛି ଅନ୍ତର। ମୋହର ଦୈବ ବାମ କି କରିବି ମୁହିଁ, ଦିଅ ମାତ ବୁଦ୍ଧି ବାଟ ମତେ ଯେ ବତାଇ। ଧନ୍ୟ ଯେଉଁମାନେ ବାଲ୍ୟ ପିତାଙ୍କ କୋଳରେ ବଢ଼ୁଥାନ୍ତି, ଅତି ସୁଖ ପାଆନ୍ତି ସେ ନରେ। ଭାଗ୍ୟରେ ମୋହର ବାରେ ନ ଘଟେ ମିଳନ, ଆଉ କିଛି ଏଥୁ ବଳି ଦୁଃଖ ଅଛି ଜାଣ। ମୁହିଁ ପିତାଙ୍କ କୋଳକୁ ପିଲାଟି ଦିନରୁ ଅଧିକାର କରିନାହିଁ ପୂର୍ବ ଦୋଷରୁ। ବଡ଼ ହୋଇ କରି ସୁଦ୍ଧା ପିତାଙ୍କର ଦେଖା ନ ହୋଇଲା କର୍ମେ ମୋର ଏକି ବାଜେ ଲେଖା। ଥାଇଣ ଜୀବନ ମାତ କି ପାତକି ମୋହି, ପିତାଙ୍କୁ ନ ଦେଖି ଚିର ଦିନ ଦୁଃଖୀ ହୋଇ। ତଥାପି ମୋ କର୍ମେ ମନ୍ଦ ଜାଣିଆ ଗୋ ମାତ, ଯେ କାର୍ଯ୍ୟ କରିଲା ମାତ ଅଟେ ଅନୁଚିତ, ଏବେ ଘଟିଅଛି ଜାଣ ଯେପରି ବ୍ୟବହାର। କରିଛି ତହିଁରେ ଦୋଷ ବଢ଼ିଛି ଅପାର, ସନ୍ତାନ ହୋଇଣ ମୁହିଁ ପିତୃ ଅଧିକାର। ସହଜରେ ନେଲି ଅଟେ ବଡ଼ ବିଚାର, ବୀରପୁତ୍ର ବୋଲି ମୁହିଁ ଜାଣନ୍ତି ସକଳେ। ଦେବଦାନବଙ୍କୁ ରଣେ ନ ଡରଇ ହେଳେ, କ୍ଷତ୍ରି କୂଳେ କ୍ଷତ୍ରି ଔରସରେ ଜନ୍ମ ମୋହି। ଯଜ୍ଞ ଅଶ୍ୱ କ୍ଷତ୍ରି ବୃତ୍ତିରେ ଧରିଛି ଯାଇ, ଫେରାଇ ଯେବେ ମୁଁ ଦେବି ଲୋକି ନିନ୍ଦା ହେବ, ବୋଲିବେ ଭୟରେ ଫେରାଇଲା ନରଦେବ। ଅଥବା ଜାଣି ଶୁଣିଣ ନଦେଲେ ଫେରାଇ, ଅବାଧ୍ୟ ପୁତ୍ର ବୋଲିଣ ପିତା ଜାଣିବଇ। ମାତ ଉଭୟ ବିପଦେ ବୁଦ୍ଧି ନ ଦିଶଇ, ଦୟା କରି ସନ୍ତାନକୁ ବୁଦ୍ଧି ଦିଅ କହି। ଚିରଦିନ ଅପଯଶ ହୋଇଲା ମୋହର, କିମ୍ପା ଏହି କର୍ମେ ମନ ନେଇ ବାସୁଦେବ। ଅସମୟେ ବଳ ବୁଦ୍ଧି ଆଦି ବିବେଚନା, ସେ ସକଳ ଜାଣିଲି ମୁଁ କିଛି ଥାଏ ନା। କି କାର୍ଯ୍ୟ କରିବା ଭଲ ନ ବିଚାରି ମୁହିଁ, ଆସ୍ପର୍ଦ୍ଧା ଅଧିକ ମୁହିଁ କରିଣ ଛଇ। ମନ ମୋର କିମ୍ପା ଅସ ଧରିବାକୁ ହେଲା, ବୁଦ୍ଧି ଛନ୍ନ ହୋଇ ମୋର ମତି ଭ୍ରମ କଲା। ଅଶେଷ ଦୁଃଖ ମୁଁ ଦେଲି ତୁମକୁ ମାତ, ପୁତ୍ର ରୂପେ କିମ୍ପା ମାତ ବଢ଼ାଇଲ ସତ। କିମ୍ପା ନ ହୋଇଲି ହତ ଗର୍ଭର ମଧ୍ୟରେ, ତାହେଲେ ବିପଦ ମାତ ନଥାନ୍ତା ଏଠାରେ। ଯଦି ଜନମିଲି ମୁହିଁ ପ୍ରସବ ଗୃହରେ, ନାଶ ନ କଲୁ କିମ୍ପାଇଁ ଏହି କୁଳାଙ୍ଗାରେ। ତଥାପି ଯେବେ ନହିଲା ମରଣ ଯେ ମମ, ନିର୍ଲଜ ଜୀବନ ଆଉ କେଉଁ ପ୍ରୟୋଜନ। କେତେ ଯୁଦ୍ଧ କରିଲି ମୁଁ ସଂଖ୍ୟା ନାହିଁ ତାର, ନୋହିଲା ମୃତ୍ୟୁ ସେଥିରେ ଏହି ଅଧମର। ସବୁ ଯୁଦ୍ଧେ ବିଜୟ ଯେ ହୋଇଲା ମୋହର, ମୋ ଲାଗି ଶତ୍ରୁଗଣ ଯେ କରନ୍ତି ହାହାକାର। ଯେବେ ମୋହର ମାତା ଗୋ ମୃତ୍ୟୁ ହୋଇଥାନ୍ତା, ଏପରି ବିପଦ ଭୋଗ କିଏ ସେ କରନ୍ତା। ଯେବେ ମୋହର ଜୀବନ ନେଇଥାନ୍ତା ଯମ, କିପରି ତା ମନ ବାଞ୍ଛା ହୁଅନ୍ତା ପୂରଣ। ଏପରି ଦୁଃଖ କରିଣ ବଭ୍ରୁବାହ ବୀର, ଅନୁତାପ କରି ପଡ଼େ ଜନନୀ ପାଦର। ଦେଖି ପୁତ୍ରର ଅବସ୍ଥା ଚିତ୍ରାଙ୍ଗଦା ସତୀ, ତଳୁ ଉଠାଇଣ କୋଳେ ଧଇଲେ ଝଟତି। ପ୍ରଣନ୍ତରେ ବଭ୍ରୁ ଦେହୁ ଧୂଳି ଝାଡ଼ି ଦେଇ, ଆଶ୍ୱାସୀ କହନ୍ତି ପୁତ୍ର ହୋଇଲୁ କି ବାଇ। କିମ୍ପାଇଁ ବାଚାଳ ପରି ହେଉରେ କୁମର, ମାନ ମୋ ବଚନ ବାପ ଭାବି କାର୍ଯ୍ୟ କର। ଧନ ରତ୍ନ ଦାସ ଦାସୀ ସଙ୍ଗେ ବାବୁ ନେଇ, ଘୋଟକ ସହିତ ଚଳ ପାର୍ଥ ବୀର ଯହିଁ। ପାଦଗତି କରି ହସ୍ତ ଯୋଡ଼ିଣ ତୁ ଯିବୁ, ଗଳେ ବସ୍ତ୍ର ଦେଇ ତାଙ୍କ ପୟରେ ପଡ଼ିବୁ। ସର୍ବବୃତ୍ତାନ୍ତ ବିନୟ ଭାବରେ କହିବୁ, ଧନରତ୍ନ ସହ ଯାଇ ଚରଣେ ସେବିବୁ। ତ୍ରିଭୁବନ ମଧ୍ୟେ ସେହି ଧାନୁକି ପ୍ରଧାନ, କେତେବେଳେ ନ କରିବେ ତୋତେ କୋପ ମନ। କହିବୁ ବାବୁ ତାହାଙ୍କୁ ଧୀର ସ୍ଥିରେ ବାଣୀ, ଯେତେବେଳେ ତୀର୍ଥବାର କଲ ବୀରମଣି। ମାତା ନାମ ଚିତ୍ରାଙ୍ଗଦା ଗନ୍ଧର୍ବ ନନ୍ଦିନୀ, ଗାନ୍ଧର୍ବ ମତରେ ବିଭା ହେଲ ତୁମେ ଜାଣି। ଅନେକ ଦିବସ ରହି ମୋ ମାତା ସଙ୍ଗରେ, ସଂକେତ ଦେଇଣ ପିତା ଗଲ ନିଜ ପୁରେ। ତୁମ୍ଭର ଔରସେ ଜନ୍ମ ହୋଇଅଛି ମୁହିଁ, ବବ୍ରୁବାହନ ବୋଲିଣ ନାମ ମଟଇ। ନ ଜାଣଇ ପରିଚୟ ଯଜ୍ଞ ସବର, ଧରି ନେଇ ପୁରେ ଯାଇ କହିଲି ଖବର। ଶୁଣି ସେ ସକଳ ମାତା ମୋତେ ପଠାଇଲେ, ଧନରତ୍ନ ନେଇ ପିତା ପାଶେ ଚଳ ଭଲେ। ତାହାଙ୍କ ଆଜ୍ଞାକୁ ମୁହିଁ କରିଣ ଧାରଣ, ଶ୍ରୀଚରଣ ତଳେ ଆସି ଦେଲି ଦର୍ଶନ। ଶୁଣିଣ ଅର୍ଜୁନ ବୀର ପରିଚୟ ତୋର, ହିଂସା ରାଗ ଦ୍ୱେଷ ଆଦି ତେଜିବେ ସକଳ। ଅଭିମାନ ଦୂର କରି କୋଳେ ସେ ଘେନିଣ, ଚିହ୍ନା ପାଇ ଆନନ୍ଦିତ ହେବ ତାଙ୍କ ମନ। ନ କର ବିଳମ୍ବ ବାପ ମାନି ମୋ ବଚନ, ସୈନ୍ୟ ସେନା ନେଇ ଯାଅ ଅର୍ଜୁନ ପାଶେଣ। ମାତାଙ୍କର ବାଣୀ ଶୁଣି ବବ୍ରୁବାହ ବୀର, କର ଯୋଡ଼ିଣ ବୋଲନ୍ତି ବଚନ ମଧୁର। ପଡ଼ିଛି ସଙ୍କଟେ ମାତ କି କରିବି ମୁହିଁ, ବୁଦ୍ଧି ବାଟ କିଛି ମତେ ଦେଖାଯାଉ ନାହିଁ। ଯାହା କହିଲ ଗୋ ମାତ ଉଚିତ ବଚନ, ପିତା ପାଶେ ପୁତ୍ର ଯିବା ନୁହେଁ ଅଶୋଭନ। ମାତ୍ର ମନେ ଚିନ୍ତା ମୋର ହୁଅଇ ଗୋ ମାତ, କ୍ଷତ୍ରିୟ ଔରସେ ଜନ୍ମ କେହ୍ନେ ଋଷି ବ୍ରତ। ପାଳନ କରିବି ମୁହିଁ ଇଚ୍ଛା ହେଉନାହିଁ, ଜନମୁଖେ ବହୁତର ନିନ୍ଦା ପାଇବଇଁ। ସଂସାର ଲୋକେ ଶୁଣିଣ କି ବୋଲିବେ ମତେ, ବୋଲିବେ ଭয়ে ଶରଣ ପଶିଲା ତୁରିତେ। ରାଜା ମହାରାଜା ମାନେ କିମ୍ପାଇଁ ଡରିବେ, ବଡ଼ ହୀନ ବଳ ବୋଲି ସମସ୍ତେ ଜାଣିବେ। ଯେଉଁମାନେ ପ୍ରଭୁପଣ କରି ନ ଜାଣନ୍ତି, ସେମାନଙ୍କ ସଙ୍ଗତେ ସମାନ ହେବି ମୁଟି। ଯାହା ଦେହେ ବଳ ବୀର୍ଯ୍ୟ ଅଛି ବିଦ୍ୟମାନ, ଯେ ଲୋକ ବୀର ବୋଲିଣ କରେ ଅଭିମାନ। ସମାଜେ ଗୌରବ ଯାର ଅଛି ଚିରକାଳ, ଏପରି କାର୍ଯ୍ୟ କି ନିନ୍ଦା ନୁହେଁ ଯା ପକ୍ଷର। ଆଗୋ ମାତ ସଦା ତୁମ୍ଭେ ଥାଅ ଅନ୍ତପୁରୀ, ପୁରୁଷାର୍ଥ କି ପ୍ରକାରେ ଜାଣିବ କିପରି।
ପୁରୁଷେ ଜାଣନ୍ତି ଅତି ଗୌରବ ପଦାର୍ଥ, ପରାକ୍ରମ ଆତ୍ମଶାନ୍ତି ଆଉ ପୁରୁଷାର୍ଥ। ଅସାର ସଂସାର ଏହି ସର୍ବ ପରିବାର, ପୁଅ ଝିଅ ଆଦି ସର୍ବେ ସ୍ନେହର ଆଧାର। ଛାଡ଼ିବାକୁ ଶେଷ କଳ କ୍ଷତ୍ରିୟ ନନ୍ଦନ, ଚିନ୍ତା କଷ୍ଟ କିଛି ମାତ୍ର ଭାବେ ନାହିଁ ମନ। ଗୌରବକୁ ସାର ମଣେ କ୍ଷତ୍ରିୟ ସନ୍ତାନ, ସେଥିପାଇଁ ପ୍ରାଣ ସୁଦ୍ଧା କରିପାରେ ଦାନ। ତେଣୁ କହେ ମାତା ମୁହିଁ ବଳ ପ୍ରକାଶିବି, ଶକ୍ତି ବଳେ ପୁତ୍ର ବୋଲି ପରିଚୟ ଦେବି। ଭାବିଲେ କି ହେବ ମାତ ତୁମ୍ଭର ବଚନ, ଅଲଙ୍ଘ୍ୟ ମୋହର ମାତ ଅଟଇ ତ ଜାଣ। ତୁମ୍ଭ ଆଦେଶକୁ ମାନି ପାର୍ଥ ପାଶେ ଯିବି, ଧନ ରତ୍ନ ଦାସ ଦାସୀ ସଙ୍ଗତରେ ନେବି। ସେସବୁ ଚରଣେ ତାଙ୍କ ଥୋଇବି ନୟରେ, ଚରଣ ଧରି ପଡ଼ିବି ଜାଣ ମୁଁ ଧରାରେ। ପାଦ ଧରି ମାତ ମୁହିଁ ଅତି ବିନୟରେ, ମୋର ପରିଚୟ ଦେବି ତାହାଙ୍କ ପାଶରେ। ମାତ୍ର ମାତ ଯେତେ ମୁହିଁ ବିନୟ କହିଲେ, ଯେବେ ମୋ ବାକ୍ୟକୁ ଘେନା ନ କରିବେ ଭଲେ। ଅପମାନ ଦେଇ ମୋତେ ଲାଞ୍ଛନା କରିବେ, ତେବେ କି କରିବି ମାତ କହ ଭାବି ଏବେ। ଯେବେ ମୋର ପରିଚୟ ପାଇ ପାର୍ଥ ବୀର, ଘୃଣା କରି ହତାଦର କରିବେ ସେଠାର। ତେବେ ମାତ ମୋର ମୃତ୍ୟୁ ତ ଘଟିବ, କ୍ଷତ୍ରିୟ କଳଙ୍କ ମୋତେ ନିଶ୍ଚୟ।